ଆଜିକାଲି ଝିଅ କ'ଣ କରୁଛନ୍ତି? 8-10 ବର୍ଷ ଭଲ ପାଇଲେ କି ଯାହା ବି 5 ବର୍ଷ ଭଲ ପାଇଲେ, ଯାହା ବି ତାଙ୍କର ପଢ଼ା, ମାନେ ପୁଅ ପଇସାରେ ପଢ଼ିଲେ, ଖର୍ଚ୍ଚ କଲେ ଆଣ୍ଡ ଲାଇଫଟା ପୁରା ଏନ୍ଜୟ କରିଲେ। ଦେନ୍ ଯେତେବେଳେ ଭଲ କ୍ୟାଣ୍ଡିଡେଟ୍ ଆସୁଛି, ତାଙ୍କ ପଛରେ ସେମାନେ ଯାଉଛନ୍ତି। ପୁରୁଷଙ୍କ ପାଇଁ କ'ଣ ଆସିବ, ସେଇଟା ତ ଆଗକୁ ମୋତେ ଜଣା ନାହିଁ। ବଟ୍ ଯଦି ଗୋଟେ ପୁରୁଷ ପାଖରେ ସଫିସିଏଣ୍ଟ ଏଭିଡେନ୍ସ ଥିବ, ସଫିସିଏଣ୍ଟ ଥିବ, ସେ କିଛି କରିନଥିବ, କୋର୍ଟରେ ଯେତେବେଳେ ଟ୍ରାଏଲ୍ ଚାଲେ, ଟ୍ରାଏଲ୍ରେ ସବୁ ଜିନିଷ ଦେଖାଯାଏ। ଆଉ ଯେଉଁମାନେ ଜଜ୍ ଆମର ବସୁଛନ୍ତି, ସେମାନେ ସବୁ ଏଭିଡେନ୍ସ ଦେଖିକିନା ହିଁ ଜଜମେଣ୍ଟ ଦିଅନ୍ତି। ତ ସେତେ ଯାଏଁ ଯେଉଁମାନେ ୱେଟ୍ କରିପାରିବେ, ତ ନିଶ୍ଚିନ୍ତ ସେମାନେ ଆକ୍ୟୁଟାଲ୍ ହେବେ। ଆଉ ଯାହା ପାଖରେ ସଫିସିଏଣ୍ଟ ଏଭିଡେନ୍ସ ଥିବ, କିଛି ପ୍ରୋବ୍ଲେମ୍ ହେବନି। କିନ୍ତୁ ହଁ, ତୁମକୁ ସେଇ ଟ୍ରାଏଲ୍ ଟାଇମ୍ଟା ଫେସ୍ କରିବା ପାଇଁ ପଡ଼ିବ। ଦେଖନ୍ତୁ, ଇଏ ଯେଉଁ ଆପଣ ଯେଉଁ କଥାଟା କହିଲେ, ସେଇଟା ହେଉଛି ଆଜିକାଲି ଝିଅ କ'ଣ କରୁଛନ୍ତି? 8-10 ବର୍ଷ ଭଲ ପାଇଲେ କି ଯାହା ବି 5 ବର୍ଷ ଭଲ ପାଇଲେ, ଯାହା ବି ତାଙ୍କର ପଢ଼ା, ମାନେ ପୁଅ ପଇସାରେ ପଢ଼ିଲେ, ଖର୍ଚ୍ଚ କଲେ ଆଣ୍ଡ ଲାଇଫଟା ପୁରା ଏନ୍ଜୟ କରିଲେ। ଦେନ୍ ଯେତେବେଳେ ଭଲ କ୍ୟାଣ୍ଡିଡେଟ୍ ଆସୁଛି, ତାଙ୍କ ପଛରେ ସେମାନେ ଯାଉଛନ୍ତି। କିନ୍ତୁ ମୁଁ ସବୁ ଝିଅଙ୍କ କଥା କହୁନି, ମୁଁ କିଛିଟା ଝିଅଙ୍କ କଥା କହୁଛି, ଯେଉଁମାନେ ବି ଏଭଳିଆ କରୁଛନ୍ତି। ତ ତାଙ୍କ ଉପରେ ନିଶ୍ଚିନ୍ତ ଗୋଟେ cheating and mental harassment. Police ଏସବୁ କେସ୍କୁ ରେଜିଷ୍ଟର କରିବା ଦରକାର ନିହାତି। ଆଉ ଯେଉଁ ପୋଲିସ ଷ୍ଟେସନ ଯାଇକି ଓଲଟା ପୁଅମାନେ ଯଦି ହ୍ୟାରାସମେଣ୍ଟ ହେଇକି ଆସିବେ, ତାହେଲେ କେସ୍ କେମିତି ହେବ ଆପଣ କୁହନ୍ତୁ? ଯଦି ପୋଲିସ ଓଲଟା କହିବ କି ନାଇଁ, ଆପଣ ସେ ଝିଅ ଆପଣଙ୍କ ଉପରେ ଓଲଟା ରେପ୍ କେସ୍ ଚାର୍ଜେସ୍ ଲଗେଇବ। ଆକ୍ଚୁଆଲି ଝିଅମାନେ କରୁଛନ୍ତି। ତମେ ବି ଯଦି ଗୋଟେ ଏଫଆଇଆର୍ ନେଇକି ଯିବ, ଝିଅ ଗୋଟେ ରେପ୍ର ଚାର୍ଜେସ୍ ଲଗେଇବ। ଅବଭିୟସଲି ରେପ୍ର ଚାର୍ଜେସ୍ ଯେହେତୁ ଅଧିକ ହିନିୟସ୍ ଅଛି, ତ ତାକୁ ହିଁ କନସିଡର କରାଯିବ ନିଶ୍ଚିନ୍ତ। ଲାଇଫ୍ ତ ପୁରା ବର୍ବାଦ ହେଇଯିବ। ଆଉ ଯେମିତି ରେପ୍ କେସ୍ ହେଲା, ରେପ୍ କେସ୍ର ତୁମକୁ ଅବଶ୍ୟ କିଛି 6 ମାସ ପରେ ଡିଷ୍ଟ୍ରିକ୍ଟ କୋର୍ଟ ରିଜେକ୍ଟ କରିବ, ହାଇକୋର୍ଟରୁ ଆପଣଙ୍କୁ ବେଲ୍ ମିଳିବ କି ଯାହା ବି ଅଛି। ବଟ୍ ଯଦି ପୋକ୍ସୋ କେସ୍ ଲାଗିଲା ଆଣ୍ଡ ପୋକ୍ସୋ 6 ଲାଗିଗଲା, ଆପଣ ପୁରା ରହିବେ ଜେଲରେ। ଇଭେନ୍ ହାଇକୋର୍ଟ ବି ଏପର୍ଯ୍ୟନ୍ତ ଦେଉନାହାନ୍ତି। ପୋକ୍ସୋ 6ରେ ହାଇକୋର୍ଟ ବି ଏପର୍ଯ୍ୟନ୍ତ ବେଲ୍ ଦେଉନାହାନ୍ତି।